ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଜ୍ୟୋତିରଞ୍ଜନ ସକ୍ସେସଫୁଲ୍ ଲାଇଫ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଜାଣିବା ସଫଳ ପିତାମାତା ଆମେ କେମିତି ହେଇପାରିବା। ଅନେକ ସମୟରେ ଆମମାନଙ୍କ ମନରେ ଏ ଧାରଣା ରହିଆସିଛି, ଯଦି ଆମେ ଆମର ପିଲାଙ୍କୁ ଗୋଟେ ଭଲ ସ୍କୁଲରେ ଆଡ଼ମିସନ୍ କରେଇ ପାରିଲୁନି ବା ଗୋଟେ ଭଲ ଅଧିକ କଷ୍ଟଲି ଖେଳଣା ଆଣି ଦେଇପାରିଲୁନି ବା ଆମର ପିଲା କୌଣସି କଷ୍ଟଲି ଜିନିଷ ମାଗୁଛି, ଆମେ ତାହା ଦେଇପାରିଲୁନି, ଆମ୍ଭେମାନେ ଭାବୁ ହୁଏତ ଆମେ ସଫଳ ପିତାମାତା ହୋଇପାରୁନାହୁଁ। ବାସ୍ତବରେ ଏହା ଆମର ମନର ଭୁଲ ଧାରଣା। କାହିଁକି ନା ଆମ୍ଭେମାନେ ଭାବିବା ଦରକାର, ଯେତେବେଳେ ଆମେ ଛୋଟ ଥିଲୁ, ଷ୍ଟୁଡ଼େଣ୍ଟ ଥିଲୁ, ସେ ସମୟରେ ଆମର ବାପା ମା' କିଛି ଆମ ପାଇଁ ଖେଳଣା ବା କିଛି କଷ୍ଟଲି ଜିନିଷ ଦେଇଥିଲେ, ଯାହା ଆମର ଡିମାଣ୍ଡ ଥିଲା ତାହା ଆମ ପାଇଁ ଆଣି ଦେଇଥିଲେ। ବର୍ତ୍ତମାନ ଆମେ ସେ ଜିନିଷକୁ ଭାବିକି ଆମ୍ଭେମାନେ ଖୁସି ହେଉଛୁ ନା ଯେତେବେଳେ ଆମମାନଙ୍କୁ କିଛି ଇମୋସନାଲର ସପୋର୍ଟ ଆବଶ୍ୟକତା ଥିଲା, ନା ଯେତେବେଳେ ଆମମାନଙ୍କ ବାପା ମା' ଆମେ ଦୁଃଖରେ ଥିବା ସମୟରେ କିଛି କଥା ବୁଝାଇଥିଲେ, ନା ଯେତେବେଳେ ଆମ୍ଭେମାନେ କଷ୍ଟରେ ଥିବା ସମୟରେ ଆମମାନଙ୍କ ବାପା ମା' ଆମ୍ଭମାନଙ୍କୁ ମନକୁ ବୁଝାଇକି କିଛି ସାନ୍ତ୍ୱନା ଦେଇଥିଲେ, ନା ସେ ଜିନିଷ ଆମମାନଙ୍କ ମନେ ପକାଇକି ବହୁତ ଖୁସି ହେଉଛୁ। ନିହାତି ଭାବରେ ପଇସା ଦେଇ କିଣାଯାଉଥିବା ଜିନିଷ ଅପେକ୍ଷା ଅନ୍ତରରୁ ଯେଉଁ ସ୍ନେହ ଶ୍ରଦ୍ଧା ବା ଆମ୍ଭ ମନ ଯେତେବେଳେ ଭାଙ୍ଗି ପଡ଼ିଥିବା ସମୟରେ ସେତେବେଳେ ଯେଉଁ ସପୋର୍ଟ ମିଳିଥାଏ, ନିହାତି ଆମେ ଲାଇଫ୍ ଟାଇମ୍ ସେଇ କଥା ମନେ ରଖିଥାଉ। ସେଥିପାଇଁ ଆମ୍ଭେମାନେ ଯଦି ଆମ୍ଭମାନଙ୍କ ଛୋଟ ଶିଶୁ ଇମୋସନାଲକୁ ବୁଝୁଛୁ, ତା ମନକୁ ବୁଝେଇକି କାମ କରୁଛୁ, ତାକୁ ଖୁସି ହେଲା ଭଳି କାର୍ଯ୍ୟ କରୁଛୁ ଓ ଆମ ପିଲା ଅନ୍ତରରୁ ଖୁସି ହେଉଛି, ତାହେଲେ ଆମେମାନେ ଭାବିବା ଦରକାର ଆମ୍ଭେମାନେ ହେଉଛୁ ପୃଥିବୀର ସବୁଠାରୁ ବେଷ୍ଟ ପ୍ୟାରେଣ୍ଟସ୍, ସବୁଠୁ ଭଲ ପିତାମାତା। ତେଣୁ ବର୍ତ୍ତମାନ ଆମେ ଜାଣିବା ସଫଳ ପିତାମାତା ହେବାକୁ ହେଲେ ଆମେ କେଉଁ କେଉଁ ଜିନିଷକୁ ଧ୍ୟାନ ଦେବା ଦରକାର। ପ୍ରଥମ ଜିନିଷ ହେଉଛି, କେବେ ବି ଅନ୍ୟ କୌଣସି ପିଲାଙ୍କ ସହିତ ଆମ ପିଲାଙ୍କୁ ତୁଳନା କରିବା ନାହିଁ। ସାହି ପଡ଼ିଶା କିମ୍ବା ଆମ ସମ୍ପର୍କୀୟ ପିଲାଙ୍କ ସହିତ ଆମ ପିଲାଙ୍କୁ କେବେ ବି ତୁଳନା କରିବା ନାହିଁ। କମ୍ପେୟାର କରିବା ଦ୍ୱାରା କ'ଣ ହୁଏ? ଛୋଟ ପିଲା ତାହା କପି କରିବା ଶିଖିଯାଏ ଓ ଆମ ପିଲାଙ୍କୁ ଯେଉଁ ଓରିଜିନାଲ୍ କ୍ୱାଲିଟି ଥିଲା ବା ଓରିଜିନାଲ୍ ଗୁଣ ଥିଲା, ତାହାଠାରୁ ସେ ଦୂରେଇ ଯାଏ ଏବଂ ତାହାର ନିଜସ୍ୱ ଗୁଣର ପୂର୍ଣ୍ଣ ବିକଶିତ ହୋଇପାରେ ନାହିଁ। ତାହା ସହିତ ସବୁବେଳେ ଅନ୍ୟର ମାନଙ୍କ କଥାକୁ ତୁଳନା କରି କହିବା ଦ୍ୱାରା ତା'ର ମନୋବଳ ଭାଙ୍ଗିଯାଏ, ସେ ଚିଡ଼ିଚିଡ଼ାପଣ ହୋଇଯାଏ। ଆମ୍ଭେମାନେ ଯାହା ବି କହିଲେ ସେ କିଛି ଶୁଣେନି କି ସେ ଜିନିଷ ପ୍ରତି ଗୁରୁତ୍ୱ ଦିଏ ନାହିଁ। ସେଥିପାଇଁ ଆମେ ଆମ ପିଲାଙ୍କୁ କାହା ସହିତ ତୁଳନା ନ କରି ଏହି କଥାକୁ ଭୁଲିଯିବା ଦରକାର। ଯଦି ଆମକୁ ଅନ୍ୟ କାହାର ବା ଅନ୍ୟ କୌଣସି ପିଲାର ଗୁଣ ଭଲ ଲାଗୁଛି, ତାହେଲେ ଆମେ ଆମ ପିଲାକୁ ସେ ଦିଗ ପ୍ରତି ପ୍ରେରଣା ଦେବା ଦରକାର ଓ ତା ପ୍ରତି ସେ ଆଗ୍ରହ ସୃଷ୍ଟି କରାଇବା ଦରକାର କି ସେ ଦିଗ ପ୍ରତି ଖେଳରେ ହେଉ, ପାଠରେ ହେଉ, ଭଲ ଯେମିତି କରିବ ଟ୍ରିକ୍ ଦେବା ଦରକାର। କିନ୍ତୁ ଆମେ ଜବରଦସ୍ତ ପ୍ରୟାସ କରିବା ଉଚିତ ନୁହେଁ। ଆମ ପିଲା ପ୍ରତି ଆମେ ସେ ଦିଗ ପ୍ରତି ଇନ୍ସପାୟାର କରି କିଛି ଟ୍ରିକ୍ ଦ୍ୱାରା ମଧ୍ୟ ଆମେ କରିପାରିବା, କିନ୍ତୁ କେବେ କମ୍ପେୟାର କରିବା ଉଚିତ ନୁହେଁ। ସେକେଣ୍ଡ କଥାଟି ହେଉଛି, କେବେ ବି ରାଗି କରି, ଉତ୍ତ୍ୟକ୍ତ ଓ ଗାଳି କରି, ବାଡ଼େଇକି ବୁଝେଇକି ଚେଷ୍ଟା କରିବା ଉଚିତ ନୁହେଁ। ଏହା କରିବା ଦ୍ୱାରା କ'ଣ ହୁଏ ନା, ପିଲା ମନ ଭିତରେ ଏକ ଭାବନା ସୃଷ୍ଟି ହୋଇଥାଏ। ପିଲା ମନ କୋମଳ ମନ ହୋଇଥାଏ, ତା ଭିତରେ ଏକ ପ୍ରତିଶୋଧ ପରାୟଣ ମନୋଭାବ ସୃଷ୍ଟି ହୁଏ। ଯେହେତୁ ଆମ କଥାକୁ ସେ ଯେତିକି ରେସ୍ପଣ୍ଡ କରିବା କଥା ସେତିକି ସେ ରେସ୍ପନ୍ସ କରେ ନାହିଁ, ସେ ଭାବେ ଯେ ମୋ ବାପା ମା' ସବୁଠାରୁ ଖରାପ, ମୋତେ ଗାଳି ଦେଉଛନ୍ତି ସବୁବେଳେ, ତା ଭିତରେ ନେଗେଟିଭିଟି ଆସିଯାଏ। ସେଥିପାଇଁ ଆମେ ଯାହା ବି ବୁଝେଇବା ପାଇଁ ଚେଷ୍ଟା କରିବା, ତାକୁ ବୁଝେଇବା ପାଇଁ କିଛି କାର୍ଯ୍ୟ ମାଧ୍ୟମରେ ହେଉ, କିଛି ଉଦାହରଣ ଦ୍ୱାରା ହେଉ ବୁଝେଇ ପାରିବା। ତେଣୁ ବାଡ଼େଇକି, ରାଗି କରି ବା ଗାଳି କରି ଏହାର ପ୍ରକୃତ ସମାଧାନର ରାସ୍ତା ନୁହଁ। ଥାର୍ଡ଼ ଟିପ୍ସ ହେଉଛି ବା ତୃତୀୟ ନିୟମ, ଆମ୍ଭେମାନେ ଆମ୍ଭ ପିଲାମାନଙ୍କ ପାଇଁ ସବୁଠୁ ଭଲ ପ୍ରେରଣାଦାୟକ ଉଦାହରଣ ହୋଇ ରହିବା ଦରକାର। କାରଣ ଆମର ପ୍ରତ୍ୟେକଟି କାର୍ଯ୍ୟ ଆମ ଶିଶୁ, ଛୋଟ ଶିଶୁମାନଙ୍କର ଶିକ୍ଷା ଉପରେ ବା ଶିଖିଥାଏ ସେ। ଏହା କେମିତି? କାରଣ ଶିଶୁ ହେଉଛି ଅନୁକରଣ ପ୍ରିୟ। ସେ ଯାହା ଦେଖେ ସେ ସେଇ କଥା ହିଁ କରିବାକୁ ଚେଷ୍ଟା କରେ। ଉଦାହରଣ, ଗୋଟେ ରିକ୍ସାବାଲାର ଯଦି ଭଲ ସଂସ୍କାର ରହିଛି, ତାହେଲେ ତା ପୁଅ ନିଶ୍ଚିତ ଭଲ ସଂସ୍କାର ହୋଇ ଲାଭ କରିବ ବା ସଂସ୍କାର ହୋଇ ଗଢ଼ି ତୋଳେ। ସେଥିପାଇଁ ଆମେ କିଛି ଏମିତି ଆକ୍ଟିଭିଟି ନ କରିବା, ଆମ ପିଲା କୁସଂସ୍କାର ଆଡ଼କୁ ଗତି ଯେମିତି ନ କରିବ। ଚତୁର୍ଥ ଉପାୟଟି ହେଉଛି ପରିବାରରେ ପିଲାଙ୍କର ସମ୍ମୁଖରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା। ଏହାଦ୍ୱାରା ପିଲା ନିଜ ମାନସିକ ଶାନ୍ତି ଅନୁଭବ କରେ ଓ ତାହାର ଦେହ ଓ ମନ ସୁସ୍ଥ ରୁହେ। ଏହା କରିବା ଦ୍ୱାରା ଆମ ପିଲା ନିଶ୍ଚିତ ମନେ ମନେ ଅନୁଭବ କରିବ ଯେ ମୋ ବାପା ମା ସବୁଠୁ ଭଲ ପ୍ୟାରେଣ୍ଟସ୍। ଯଦି ଆମ୍ଭେମାନେ ଏ ଚାରୋଟି ଉପାୟ ଦ୍ୱାରା ଆମ ଛୋଟ ଶିଶୁ ବା ପିଲାମାନଙ୍କୁ ଶିକ୍ଷା ଦେବା, ତାହେଲେ ନିଶ୍ଚିତ ଭାବରେ ଭବିଷ୍ୟତରେ ସଫଳ ପ୍ୟାରେଣ୍ଟସ୍ ଆମେମାନେ ହୋଇପାରିବା। ତେଣୁ ଆଜି ପାଇଁ ଏତିକିରେ ରହୁଛି। ପୁଣି ଆସିବି ଆଉ ଏକ ନୂଆ ସୁନ୍ଦର ଭିଡ଼ିଓ ନେଇ। ଯଦି ଆପଣମାନଙ୍କୁ ଏ ଛୋଟ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଓ ସକ୍ସେସଫୁଲ୍ ଲାଇଫ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନମସ୍କାର,